16 ଦିନ ଧରି ଜୀବନ ସଂଗ୍ରାମରେ ହାରିଗଲେ ଶିକ୍ଷୟିତ୍ରୀ। ଗତମାସ 27 ତାରିଖରେ ରାଜାମୁଣ୍ଡା ରାଉରକେଲା ମଝିରେ ଥିବା ଚାନ୍ଦିପୋଷ ନିକଟରେ ଭୁବନେଶ୍ୱରରୁ ଆସୁଥିବା ପ୍ରଭା ବସ୍ ଦୁର୍ଘଟଣାରେ ଜୟନ୍ତୀ ବିଶ୍ୱାଳ ନାମକ ଜଣେ ଶିକ୍ଷୟିତ୍ରୀ ଗୁରୁତର ଆହତ ହୋଇ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମଙ୍ଗଳବାର ସକାଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହା ସହିତ ଦୀର୍ଘ 16 ଦିନ ଧରି ଜୀବନ ସଂଗ୍ରାମରେ ହାରିଯାଇଛନ୍ତି ଜୟନ୍ତୀ। ରାଉରକେଲା ସହରର ସେକ୍ଟର 18ରେ ଥିବା ଦୀପିକା ଇସ୍ପାତ ଶିକ୍ଷା ସଦନରେ ଓଡ଼ିଆ ଭାଷା ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ ଜୟନ୍ତୀ ବିଶ୍ୱାଳ। ସ୍ୱର୍ଗତ ଜୟନ୍ତୀଙ୍କର ଗୋଟିଏ ଝିଅ ସମ୍ପ୍ରତି ଚୀନ ଦେଶରେ କାର୍ଯ୍ୟରତ ଥିଲାବେଳେ ଗୋଟିଏ ପୁଅ ଘରୋଇ ସଂସ୍ଥାରେ ଯୋଗଦେବାର ଥିଲା। ଏହି ଘଟଣା ଜଣାପଡ଼ିବା ପରେ ଦୀପିକା ଇସ୍ପାତ ଶିକ୍ଷା ସଦନ ସମେତ ବିଭିନ୍ନ ସ୍ଥାନରେ ଶୋକର ଲହରୀ ଖେଳିଯାଇଛି।